ତ ଫ୍ରେଣ୍ଡସ୍, ଆପଣ ଯଦି ଜିମେଲ୍ର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଆପଣ କ'ଣ କରିବେ? କ'ଣ କଲେ ଆପଣ ପୁଣି ଆପଣ ଜିମେଲ୍ର ପାସୱାର୍ଡ଼କୁ ଆପଣ ଜାଣିପାରିବେ? ତ ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ସିମ୍ପଲ୍ ଆପଣ ଜିମେଲ୍କୁ ଏଠି ଓପନ୍ କରନ୍ତୁ। ଜିମେଲ୍କୁ ଓପନ୍ କଲା ପରେ ଆପଣ ଦେଖନ୍ତୁ, କଣରେ ଆପଣଙ୍କର ଲୋଗୋ ଦେଖିବେ। ଏଇ ଲୋଗୋ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ତ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଗୁଗୁଲ୍ ଆକାଉଣ୍ଟ, ଦେଖୁଛନ୍ତି? ତ ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ପୁଣି ଇଣ୍ଟରଫେସ୍ ଖୋଲିଯିବ। ତ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ପର୍ସନାଲ୍ ଇନଫୋ। ତ ୟାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାପରେ ଏମିତି ସ୍କ୍ରଲ୍ ଡାଉନ୍ କରି ତଳକୁ ଏମିତି ପଳେଇ ଆସନ୍ତୁ। ଏଇଭଳି ତଳକୁ ପଳେଇ ଆସି ଏମିତି। ତାପରେ ଦେଖନ୍ତୁ, ଏଠି ଆସିଲା ପାସୱାର୍ଡ଼, ଲେଖା ହେଇଛି ପାସୱାର୍ଡ଼, ଦେଖନ୍ତୁ ଏଠି। ତ ୟାରି ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସର୍ଚ୍ଚିଂ ହେଇକି ଆପଣଙ୍କ ଆଗରେ ଏଇଭଳି ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ତ ଏଠି କ'ଣ ଆସିଲା? ଦେଖନ୍ତୁ, ଏଠି ଆସିଲା ଫରଗେଟ୍ ପାସୱାର୍ଡ଼। ତ ଆପଣ ଏଇ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆସିଲା ନ୍ୟୁ ପାସୱାର୍ଡ଼, ଏଠି ଆସିଲା କନଫର୍ମ ପାସୱାର୍ଡ଼। ତାପରେ ଏଠି ନ୍ୟୁ ପାସୱାର୍ଡ଼ ଦେଇଦେବେ ଦେବା। ତାପରେ ଏଠି କନଫର୍ମ ପାସୱାର୍ଡ଼ ଦେବା। ଦେଇସାରିଲା ପରେ ଏଠି ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବେ। ତାପରେ ଆସିଗଲା। ତାପରେ ଏଠି ଏଇ ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କର ପାସୱାର୍ଡ଼ ରେଡ଼ି ହେଇଗଲା। ଏଇଭଳି ଆପଣ କରିକି ପାସୱାର୍ଡ଼ ଆପଣ ଜାଣିପାରିବେ। ଆପଣ ବା ନୂଆ ପାସୱାର୍ଡ଼ ଆପଣ ଦେଇକି, ଆପଣ ପୁରୁଣା ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି ଆପଣ, କିଛି ଅସୁବିଧା ନାହିଁ କି ପ୍ରୋବ୍ଲେମ୍ ନାହିଁ। ଆପଣ ପୁଣି ନୂଆ ପାସୱାର୍ଡ଼ ବି ଏଇଭଳି ଦେଇପାରିବେ।